ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମଣିଷ ଜୀବନ ସଂଘର୍ଷମୟ। କେବେ ଖରା ତ ପୁଣି କେବେ ଛାଇ, କେବେ ସୁଖ ତ ପୁଣି କେବେ ଦୁଃଖ। ଏହି ଦୁନିଆରେ ବଞ୍ଚିବାକୁ ହେଲେ ମଣିଷକୁ ତାର ନିଜ ସହିତ ସଂଘର୍ଷ କରିବାକୁ ପଡ଼ିଥାଏ। କେବେ ସିଏ ଜିତିଯାଏ ତ ପୁଣି କେବେ ହାରିଯାଏ। ପୁଣି କେବେ ସେଇ ହାରିବା ଭିତରେ ମଧ୍ୟ ଟିକିଏ ଆଶା ନେଇ ନୂଆ କରି ବଞ୍ଚିବା ପାଇଁ ବଳ ଯୋଡ଼େ। ନିଜ ପାଇଁ ନହେଲେ ବି ନିଜର ଲୋକମାନଙ୍କ ପାଇଁ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ତାକୁ କିଛି ନା କିଛି କରିବା ପାଇଁ ପଡ଼େ। ଏମିତି ନିଜ ପରିବାରର କଥା ଭାବି ଦାଦନ ଖଟିବାକୁ ଯାଇଥିଲେ ଦୟାଲୁ ନିଆଲ। ତେବେ ରୋଜଗାର କରିବେ କ'ଣ? ପରିବାର ମୁଣ୍ଡ ଉପରେ ତାଙ୍କର ଯେଉଁ ଉଭୟ ହାତ ରହିଥିଲା, ଆଜି ଆଉ ସେ ହାତ ନାହିଁ, ସେ ହାତ କଟିଯାଇଛି। ଦାଦନ ସର୍ଦ୍ଦାର ବିରୋଧରେ ଯାଇ ଆକ୍ରୋଶର ଶିକାର ହେଲେ, ତାଙ୍କ ହାତ କାଟି ଦିଆଗଲା। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଦିଆଲୁ ନିଆଲ। ଏତେ ବର୍ଷ ପରେ ନ୍ୟାୟ ସିନା ମିଳିଲା, ହେଲେ ସହାୟତା ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପିପିଲଗୁଡ଼ା ଗାଁର ଦିଆଲୁ ନିଆଲ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ହାତ ହରାଇଲେ। ପଙ୍ଗୁ ଅବସ୍ଥାରେ ଏବେ ଜୀବନ ବିତାଉଛନ୍ତି। ବର୍ଷ ପରେ ବର୍ଷ ବିତିଗଲାଣି, ଏବେ ବି ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ଦିଆଲୁ। ହାତ କାଟିଥିବା ସମସ୍ତ ଅଭିଯୁକ୍ତ ଏବେ ଜେଲରେ, ହେଲେ ହାତ ହରାଇଥିବା ଲୋକ ଓ ତାଙ୍କ ପରିବାର ବଞ୍ଚିବେ କେମିତି? 2013ରେ ପିପିଲଗୁଡ଼ାର ନୀଳାମ୍ବର ଧଙ୍ଗଡ଼ ମାଝୀ ଓ ନୂଆଗୁଡ଼ାର ଦିଆଲୁ ନିଆଲଙ୍କ ହାତ କାଟି ଦେଇଥିଲେ ଦାଦନ ସର୍ଦ୍ଦାର। ସେତେବେଳେ ଏହି ଲୋମହର୍ଷଣକାରୀ ଘଟଣା ସମଗ୍ର ଦେଶରେ ଚହଳ ପକାଇଥିଲା। 2013ରେ ହାଇଦ୍ରାବାଦକୁ ଦାଦନ ଚାଲାଣ ହେଉଥିବା ବେଳେ ଏହାକୁ ବିରୋଧ କରିଥିଲେ ନୀଳାମ୍ବର ଧଙ୍ଗଡ଼ା ମାଝୀ ଓ ଦିଆଲୁ ନିଆଲ। କିଛି ଦାଦନ ଖସି ପଳାଇ ଆସିବାରେ ସକ୍ଷମ ହୋଇଥିଲେ ସତ, କିନ୍ତୁ ଆଉ କିଛି ଶ୍ରମିକଙ୍କୁ ଦାଦନ ସର୍ଦ୍ଦାର ଓ ତାର କିଛି ସହଯୋଗୀ ମିଶି ପ୍ରଥମେ ବହୁତ ନିର୍ଯାତନା ଦେଲେ। ଆଉ 2013 ଡିସେମ୍ବର 13 ତାରିଖରେ ଦିଆଲୁ ଓ ନୀଳାମ୍ବରଙ୍କର ହାତ କାଟି ଦେଇଥିଲେ। ଘଟଣାର 3 ବର୍ଷ ପରେ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହୋଇଥିଲା।
ଏମିତି ମାରପିଟ କରି କରି କାମ କରୁଥିଲା। ତାପରେ ବିମଲ ପରଶୁ ମାନକେ ଫୋନ୍ କଲୁ ଯେ ଆଜି ନି ଦମୁ ପଇସା, କାଲକେ ନି ଦମୁ ପଇସା ବେଲେ ଆର୍ ଆମକୁ ପଇସା ନେଇ ଆନିଦି। ନେଇ ଆନିଦେଲାକେ ସେମାନେ ବେଲେ ଯେ ଆମକେ ଆର୍ ପିଟା ମରା କଲେ, ଆର୍ ଫୋନ୍ କର ବେଲେ। ପଛେ ଗୋଟେ ଦିନ ରାତି ନାଇଁ ଚାଲ ଯୋଉ ତମକେ ଛାଡ଼ିଦେମୁ ତମର ଘରେ ବେଲେକେ ଆମେ ନେଇ ବେଲୁ। ଆମେ ନେଇ ବେଲାକେ ଜବରଦସ୍ତି ବି ବୋଲେରୋ ବସାଲେ, ଛଅଟା ଲୋକ ଆନଲେ ଆର୍ ଗୋଟେ ଜଙ୍ଗଲରେ ତମର ହାତ ମାନେ କାଟିଦେମୁ ବେଲେ ଆରେ ଛଅ ଲୋକ ହେଇକରି ଚାପାରିଲେ ଆର୍ ଗୋଟେ ଲୋକ କାଟିଦେଲେ, ଟଙ୍ଗିଆନେ କଟିଦେଲେ।
ମୋର୍ ପୁଅକେ କେନ୍ ଠାନେ କେନ୍ କାମ୍ ଗୋଟେ ଲଗେଇ ଦେତା, ଦିନ୍କେ ଟଙ୍କା 200 ପାଏତା ବୋଇଲେ ପୁନି ମା'କେ 100 ଟଙ୍କା ଚଉଲ୍, ମା 100 ଟଙ୍କା ଚଉଲ୍ ଘେନ୍, 100 ଟଙ୍କା ଶାଗ୍ ନୁନ୍ ଘେନ୍ ବୋଇଲେ ପୁନି ଆର୍ ମନେ ମନ୍ ଖଣେ ଫୁର୍ତ୍ତି ଲାଗତା।
ଫେରାର ଥିବା ଶେଷ ଅଭିଯୁକ୍ତ ପରଶୁରାମ ନାୟକକୁ ନିକଟରେ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 10 ବର୍ଷ ଜେଲ୍ ଦଣ୍ଡାଦେଶ ଓ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତେବେ ନୀଳାମ୍ବରଙ୍କର 5 ବର୍ଷ ତଳୁ ମୃତ୍ୟୁ ଘଟିଲାଣି। ତାଙ୍କ ସ୍ତ୍ରୀ ମୂଲ ଲାଗି ଦୁଇ ପୁଅଙ୍କ ପାଇଁ ଦାନା ଯୋଗାଉଛନ୍ତି ଆଉ ପାଠ ପଢ଼ାଉଛନ୍ତି। ପରିବାରକୁ ପ୍ରଶାସନ ତରଫରୁ କେବଳ ଆର୍ଥିକ ସହାୟତା ଭାବେ 5 ଲକ୍ଷ ଟଙ୍କା ମିଳିଛି। ହେଲେ ପ୍ରତିଶ୍ରୁତି ମୁତାବକ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ 4 ଡିସିମିଲ ଜାଗା କଥା ଯେମିତି ଭୁଲି ଯାଇଛନ୍ତି ସମସ୍ତେ। ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି ମିଳିନି ସାହାଯ୍ୟ କି ସହଯୋଗ।
ଆମକେ କଣେ ଚଲବା ବୁଲବା କଣ ଅସୁବିଧା। ଦୁଇଟା ପିଲାକେ ସରକାର ସାହାଯ୍ୟ କରୁ ବୋଲିଥିଲେ, ପଇସା ଦେଲେ ହେଲେ କେଁ କରବା? ଏତ୍କିଟା ପଇସା ନେଇ ଚଲି ହେବା କେଁ? ଦୁଇଟା ପିଲା ଟିକେ ପାଠ ସାଠ ପଢ଼ୁଛେ ଆର୍ ବୁଲି ବୁଲି କରି ପଢ଼ାଉଛେ।
ଯେନ୍ ନେଲେ ଲେବର ନେଲା, ସେ ଦଲାଲ ପଲେଇ ଆଇଲା ଟଙ୍କା ଧରିକରି। ସେମାନେ ରହିଗଲେ ବିନା ପଇସାରେ ତ କାମ କରି ନେଇ। ସେ ପଲେଇ ଆଇଲାକେ ତ ସେ ମହାଜନ ରଖଲା, ତ ନେବା ମହାଜନ ରଖଲା, ତ 7 ଦିନ ଖଣ୍ଡେ ରଖଲା, ରାତ କାଟିଦେଲା।
ଦିଆଲୁ ନିଆଲଙ୍କର ଗୋଟିଏ ହାତ ନଥିବାରୁ ତାଙ୍କୁ କୌଣସି କାମ ମିଳୁନି। ଘରେ 70 ବର୍ଷର ବୁଢ଼ୀମା ସହ ଜୀବନ ବିତାଉଛନ୍ତି। କୌଣସି କାମଧନ୍ଦା ନଥିବାରୁ ଗୋଟିଏ ଓଳି ରୋଷେଇ କଲେ ଆର ଓଳି ଉପାସ। ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଗୁହାରି କରିଛନ୍ତି। ସତରେ ଦର୍ଶକ ବନ୍ଧୁ, କଥାରେ ସିନା ଅଛି ପେଟ ପୋଷ ନାହିଁ ଦୋଷ, ହେଲେ ଏଠି ନିଷ୍ଠାର ସହ ପରିଶ୍ରମ କରିବା ବି ଯେମିତି ବହୁତ ବଡ଼ ଦୋଷ। କେ ନ୍ୟୁଜ୍ ପାଇଁ ଏହି ରିପୋର୍ଟ ପଠାଇଛନ୍ତି କଳାହାଣ୍ଡି ଧର୍ମଗଡ଼ରୁ ଆଶୁତୋଷ ରାଉତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଖବରଟି ପ୍ରସାରଣ ପରେ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ମିଳିପାରିବ।